ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ସେବା ସମବାୟ ସମିତିର ନୂତନ କାର୍ଯ୍ୟାଳୟ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଛନ୍ତି। ସମିତିର ସମ୍ପାଦକ ବୀରେନ ନାୟକ, ସଭାପତି ଶ୍ରୀନିବାସ ଡାକୁଆ, ସମିତି ସଭ୍ୟ ଶ୍ରୀମତୀ ସୌମ୍ୟଶ୍ରୀ ଓଣ୍ଡରା, ସରପଞ୍ଚ ଶ୍ରୀମତୀ ପଦ୍ମଜା ପାତ୍ର, ବ୍ଲକ ଅଧ୍ୟକ୍ଷା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିକ୍ଷକ ଦିଲ୍ଲୀପ କୁମାର ଉଦଣ୍ଡ ପ୍ରଭୃତି ଯୋଗ ଦେଇଥିଲେ। ଚାଷୀମାନଙ୍କ ଉନ୍ନତି ପାଇଁ ସମବାୟ ସମିତିର ଭୂମିକା ଏବଂ ସହଯୋଗ ବିଷୟରେ ଉପସ୍ଥିତ ଜନତାଙ୍କୁ ବୁଝାଇଥିଲେ ଏବଂ ସରକାର ଚାଷୀଙ୍କ ସୁବିଧା ଲାଗି କିଛି ପଦକ୍ଷେପ ନେଇଛନ୍ତି, ତାହା ଜନସାଧାରଣଙ୍କୁ ବୁଝାଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ପ୍ରସାଦ।
ଆପଣ ପରିଚୟ?
ସେବା ସମିତି ସମ୍ପାଦକ ବୀରେନ ନାୟକ।
କ'ଣ କାର୍ଯ୍ୟକ୍ରମ ସବୁ ଆଜି?
ଆଜି ଆମ ଗୃହର ଥିଲା, ଆଜି ସେବା
ଲୋକମାନେ କହୁଛନ୍ତି ମଲା ପିଲା ବଞ୍ଚିଲା, ଏହା କେତେ ଦୂର ସତ? ଯିଏକି ଭାଙ୍ଗି ପଡ଼ିଥିଲା, ଆଜି ନୂତନ ହେଲା।
ଏ ବହୁତ କଷ୍ଟ ହୋଇଛି, ବହୁତ ପରିଶ୍ରମ କରିଛି। ଏଥିରେ ଆମର ସଭାପତି, ମ୍ୟାନେଜର ସମସ୍ତେ ସହଯୋଗ ଅନୁଯାୟୀ ଏ ଜିନିଷ କରିସାରିଛି।
ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ?
ଗଙ୍ଗା ସେବା ସମବାୟ ସମିତିର ସଭାପତି।
ଶ୍ରୀନିବାସ ଡାକୁଆ। କେତେ ବର୍ଷ ହେଲା ଆପଣ ସଭାପତି ଅଛନ୍ତି? 2 ବର୍ଷ ହେଲା। ଆଗରୁ କେମିତି ଥିଲା ସମିତିର ଅବସ୍ଥା? ବର୍ତ୍ତମାନ?
ରାଜ୍ୟ ସରକାରଙ୍କର ଦୁଇଟା ବିଭାଗ ଅଛି, ଗୋଟେ ହେଉଛି ସମବାୟ ବିଭାଗ, ଆଉ ଗୋଟେ ହେଉଛି ପଞ୍ଚାୟତ ରାଜ ବିଭାଗ। ସମବାୟ ବିଭାଗରେ ପ୍ରତ୍ୟେକ କୃଷକମାନଙ୍କର ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର କୃଷି ଜାତ ଦ୍ରବ୍ୟ ଏବଂ ମଣ୍ଡି ବା ଅନ୍ୟାନ୍ୟ ସାମଗ୍ରୀ, ବିହନ, ସାର ସବୁ ଯୋଗାଣ ହୁଏ। ଆଉ ପଞ୍ଚାୟତ ରାଜ ବିଭାଗ ତ ସୁବିଧା।
ମୁଁ ପଞ୍ଚାୟତ ରାଜ ବିଷୟ ପଚାରୁନି, ମୁଁ ପଚାରୁଛି ଆପଣ ସମିତି ବିଷୟ କ'ଣ ଚାଲିଛି?
ସମିତି ଠିକ୍।
ଠିକ୍ ରୂପେ ଚାଲିଛି। ଆଗରୁ କେମିତି ଥିଲା?
ଭଗ୍ନ ଥିଲା, ନିମ୍ନମାନର ଅବସ୍ଥା ଥିଲା।
ସମିତି ଭଲ ଚାଲିଲେ ସୁଦ୍ଧା ଘର ଥିଲା କି?
ଘର।
ବର୍ତ୍ତମାନ ଘର ହେଲା।
ଘର।
ତାହେଲେ ଭଲ ହେଇଛି ନା ଖରାପ ହେଇଛି? ଆପଣ ସମୟରେ ଏ ଘର ହେଇଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ବ୍ଲକ ଗୟାଗଣ୍ଡା, ପ୍ରମୋଦ କୁମାର ପାତ୍ର, NB live TV Odia.